ଟଙ୍କିଆ ନୋଟ୍ ବଦଳାଇବାକୁ ଆର୍‌ବିଆଇ ଆଗରେ ଲାଗିଛି ଲମ୍ବା ଲାଇନ୍। ଗତ 3 ଦିନ ଧରି ଟଙ୍କା ବଦଳାଇବାକୁ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି ଲୋକ। ବଡ଼ବଡ଼ିଆଙ୍କ ଟଙ୍କା ବଦଳାଇବାକୁ ମଜୁରୀ ନେଇ ଖରାରେ ଛିଡ଼ା ହେଉଛନ୍ତି ଦିନ ମଜୁରିଆ। ଏତେ ଟଙ୍କା କୁଆଡ଼ୁ ଆସିଲା? ଏ ଟଙ୍କା ସବୁ କାହାର? ସେ ନେଇ ପ୍ରଶ୍ନ ଉଠିବା ପରେ ଚେତିଛି ଇଓଡବ୍ଲ୍ୟୁ। ଭୁବନେଶ୍ୱର ଆର୍‌ବିଆଇ ଆଗରେ ଲାଇନ୍ରେ ଛିଡ଼ା ହୋଇଥିବା ଲୋକକୁ ପଚରାଉଚରା କରୁଛି ଇଓଡବ୍ଲ୍ୟୁ ଟିମ୍। ଏ ଟଙ୍କା ସବୁ କାହାର? କେଉଁଠୁ ଆସିଲା ଏତେ ଟଙ୍କା? ଏତେ ଦିନ ହେବ କାହିଁକି ଟଙ୍କା ବଦଳାଇ ନଥିଲେ? ଏ ଟଙ୍କା ବଦଳାଇବାକୁ ଅନ୍ୟ କେହି ଦେଇଛନ୍ତି କି? ଟଙ୍କା ବଦଳାଇବାକୁ କିଛି ପାରିଶ୍ରମିକ ମିଳୁଛି କି? ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କୁ ପଚାରୁଛି ଇଓଡବ୍ଲ୍ୟୁର ଦୁଇ ଜଣିଆ ଟିମ୍। ସନ୍ଦେହ ହେଉଥିବା ବ୍ୟକ୍ତିଙ୍କ ନାଁ, ଠିକଣା ମଧ୍ୟ ଇଓଡବ୍ଲ୍ୟୁ ସଂଗ୍ରହ କରୁଥିବା ସୂଚନା ମିଳିଛି। ସେମାନଙ୍କର ଆଧାର କାର୍ଡ ନମ୍ବର ସହ ଫଟୋ ଉଠାଇ ନେଉଥିବା ଦେଖିବାକୁ ମିଳିଛି। ଏମିତିକି ପରବର୍ତ୍ତୀ ସମୟରେ କିଛି ଲୋକଙ୍କୁ ଇଓଡବ୍ଲ୍ୟୁ ପଚରାଉଚରା କରିପାରେ ବୋଲି ସୂଚନା ମିଳିଛି। ହଠାତ୍ ଏତେ 2000 ଟଙ୍କିଆ ନୋଟ୍ କୁଆଡ଼ୁ ଆସିଲା? ଟଙ୍କା ବଦଳାଇବାକୁ କାହିଁକି ଭିଡ଼ ଲାଗିଲା? ତାକୁ ନେଇ ସନ୍ଦେହ ଉପୁଜିଥିଲା। ପୋଲିସ ଓ ଇଓଡବ୍ଲ୍ୟୁ ନଜରରୁ ରକ୍ଷା ପାଇବା ପାଇଁ ଏବଂ କଳା ଟଙ୍କାକୁ ଧଳା କରିବା ଉଦ୍ଦେଶ୍ୟରେ କିଛି ଦଲାଲକୁ ଧନୀ ଶ୍ରେଣୀର ଲୋକ ନିୟୋଜିତ କରିଥିବା ନେଇ ସନ୍ଦେହ ଉପୁଜିଛି। ବ୍ୟାଙ୍କରେ ଟଙ୍କା ବଦଳ କଲେ କାଳେ ଧରା ପଡ଼ିଯିବେ, ସେ ଭୟରେ ସମୟ ସରିଯିବା ପରେ ସିଧା ଆର୍‌ବିଆଇ ଶାଖାରେ ଲୋକଙ୍କୁ ଲଗାଇ ନିଜ କଳା ଟଙ୍କାକୁ ଧଳା କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଏ ଟଙ୍କା କାହାର, ତାହା ସବୁଠୁ ବଡ଼ ପ୍ରଶ୍ନ। କାହା ନିର୍ଦ୍ଦେଶରେ ଏମାନେ ଟଙ୍କା ବଦଳାଇବାକୁ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ସେ ବାବଦରେ ତନାଘନା ଆରମ୍ଭ କରିଛି ଇଓଡବ୍ଲ୍ୟୁ। ବ୍ୟୁରୋ ରିପୋର୍ଟ, ରାଞ୍ଚ ଲାଇଭ୍।